ପେଟ ଆଦୌ ବି ସଫା ହେଉନି, ସବୁବେଳେ ଆପଣଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ପେଟ ଆପଣଙ୍କର ସବୁବେଳେ ଭାରି ଭାରି ଲାଗୁଛି, ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ରାମବାଣ ଔଷଧ ବିଷୟରେ କହିବି, ଯଦି ତାକୁ ଆପଣମାନେ ଆପ୍ଲାଏ କରୁଛନ୍ତି ତେବେ ଗୋଟେ ରାତି ଭିତରେ ହିଁ ଆପଣଙ୍କର ପୁରୁଣାରୁ ପୁରୁଣା ଷ୍ଟୁଲ୍ ବାହାରିବାକୁ ଲାଗିବ। ଯେତେ ସବୁ ଷ୍ଟୁଲ୍ ଆପଣଙ୍କର ଜମା ହେଇକି ରହିଛି ଆପଣଙ୍କ ପେଟ ଭିତରେ, ସେ ସବୁ କ୍ଲିୟର ହେଇଯିବ, ଆପଣଙ୍କୁ ପୁରା ଫ୍ରି ଲାଗିବ, ହାଲକା ଲାଗିବ। ତେବେ ସେ ରାମବାଣ ଔଷଧଟି କ'ଣ, ସେ ବିଷୟରେ ଏଇ ଭିଡ଼ିଓରେ ଆଗକୁ ନିଶ୍ଚୟ ଆପଣମାନେ ଜାଣିବେ। କିନ୍ତୁ ତା ପୂର୍ବରୁ ଗୋଟେ ରିଜନ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନର ସମସ୍ୟା ଅନେକ ସମୟରେ ଲାଗି ରହିଥାଏ। ଲାଷ୍ଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ କେତୋଟି ରିଜନ୍ ବିଷୟରେ କହିଥିଲି, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ରିଜନ୍ କଥା କହିବି, ଯାହାଦ୍ୱାରା କି ଅନେକ ସମୟରେ ଆପଣଙ୍କର କନଷ୍ଟିପେସନ୍ ତ ରହେ, ପେଟ ଆଦୌ ବି ସଫା ହୁଏନି, କିନ୍ତୁ ସେ ରିଜନ୍ ବିଷୟରେ ଆପଣମାନେ ଏତେଟା ବୁଝନ୍ତି ନାହିଁ କିମ୍ବା ଆପଣମାନେ ମୁଣ୍ଡରେ ହିଁ ପୁରାନ୍ତି ନାହିଁ ଯେ ଏଇ କାମ ଯୋଗୁଁ ହିଁ ମୋର ଏଭଳି ଭାବରେ କନଷ୍ଟିପେସନର ସମସ୍ୟା ହେଇଛି। ତେବେ ଚାଲନ୍ତୁ ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ରାମବାଣ ଔଷଧ ଏବଂ କ'ଣ ସେ କନଷ୍ଟିପେସନ୍ ହେବାର ରିଜନ୍, ଯାହାଦ୍ୱାରା କି ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଉଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ଇଣ୍ଟରେଷ୍ଟିଂ ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଏହା ସହିତ ଭିଡ଼ିଓକୁ ଏବେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳେ। ଏବଂ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି କନଷ୍ଟିପେସନ୍ ନେଇକି ଆପଣମାନଙ୍କର କିଛି ବି ପ୍ରଶ୍ନ ଅଛି କିମ୍ବା କିଛି ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ରିଜନ୍ ଯାହା ପାଇଁ ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ହୁଏ, କିନ୍ତୁ ଆପଣମାନେ ଏଇ କଥାକୁ ଟିକେ ବି ଧାରଣାରେ ନିଅନ୍ତିନି ଯେ ଆପଣଙ୍କର କନଷ୍ଟିପେସନ୍ କ'ଣ ପାଇଁ ହେଉଛି। ଯଦି ଆପଣମାନେ ରାତିରେ ଲେଟ୍ରେ ଖାଉଛନ୍ତି କିମ୍ବା ରାତିରେ ଆପଣମାନେ ହେଭି ଫୁଡ଼୍ ଖାଉଛନ୍ତି, ଅନେକ ସମୟରେ କ'ଣ ହୁଏ, ରାତିରେ ଆପଣମାନେ ନିଜ ଡିନରରେ ପ୍ରାୟତଃ ଚିକେନ୍ ରଖିଥାନ୍ତି କିମ୍ବା ମଟନ୍ ରଖିଥାନ୍ତି। ମାଛ ତ ପ୍ରାୟ ରାତିରେ ଏତେ ଆପଣମାନେ ଖାଉନଥିବେ ଯେତିକି ମୁଁ ଭାବୁଛି, କିନ୍ତୁ ହୁଏତ ଆପଣମାନେ ଚିକେନ୍ କିମ୍ବା ମଟନ୍କୁ ରାତିରେ ଆପଣମାନେ ରଖୁଛନ୍ତି ନିଜ ଖାଦ୍ୟରେ ରୁଟି ସାଙ୍ଗରେ। ବିଶେଷ କରି ଭାତ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତିରେ ଖାଇଥାନ୍ତି। ଆପଣ ଭାତ ଖାଆନ୍ତୁ ବା ରୁଟି ଖାଆନ୍ତୁ, କିନ୍ତୁ ତା ସହିତ ଯଦି ଆପଣମାନେ ହେଭି ଫୁଡ଼୍ ରଖିବେ, ମାନେ ବହୁତ ଅଧିକା ଗୁରୁପାକ ଜନିତ ଖାଦ୍ୟ ଯେଉଁଗୁଡ଼ାକ ଟାଇମ୍ ଲାଗେ ଅଧିକ ହଜମ ହେବା ପାଇଁ, ସେଥିରେ ଡେରି ପ୍ରଡ଼କ୍ଟସ୍ ବି ଆସୁଛି। ରାତିରେ ବିଶେଷ କରି ଆପଣମାନେ ଖାଇବାରେ ଯଦି ଆପଣଙ୍କର ନନଭେଜ୍ ଖାଇବାକୁ ଇଚ୍ଛା ହେଲା, ତ ଆପଣମାନେ ଚିକେନ୍ ଖାଇଥାନ୍ତି କିମ୍ବା ମଟନ୍ ଖାଇଥାନ୍ତି, ନଚେତ ଆପଣମାନେ ଅଣ୍ଡା ବି ଖାଇ ଦେଇଥାନ୍ତି। ଆଉ ଦେଖାଯାଏ ଯେ ଏମିତି ଅଣ୍ଡା ଖାଇବା ଦ୍ୱାରା ବି କିଛି ମାତ୍ରାରେ ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଇଥାଏ, କାରଣ ଅଣ୍ଡା ବି ସେଥିରେ କୋଲେଷ୍ଟ୍ରଲର ମାତ୍ରା ଅଛି ଏବଂ ଫ୍ୟାଟ୍ର ମାତ୍ରା ବି କିଛି ମାତ୍ରାରେ ଅଛି। ପ୍ରୋଟିନ୍ ତ ଭରପୁର ଅଛି, କିନ୍ତୁ ଏହା ସହିତ କୋଲେଷ୍ଟ୍ରଲ ବି ରହିଛି, ଯେଉଁଟାକି ଆପଣଙ୍କ ପେଟରେ ଟିକେ ଗ୍ୟାସ୍ କରିଥାଏ। ଆଉ ରହିଲା ଚିକେନ୍ ମଟନ୍, ଯେଉଁଗୁଡ଼ାକ ହେଲା ପରଫେକ୍ଟ ଗୁରୁପାକ ଜନିତ ଖାଦ୍ୟ, ଅର୍ଥାତ୍ ସେ ସବୁକୁ ହଜମ କରିବା ପାଇଁ ବହୁତ ଟାଇମ୍ ଲାଗେ ଆପଣଙ୍କର ଷ୍ଟମାକକୁ। ଏହା ସହିତ ଯେତେବେଳେ ଇଣ୍ଟେଷ୍ଟାଇନ୍କୁ ବି ଯିବ, ସେ ସବୁକୁ ଟାଇମ୍ ଲାଗିବ ନ୍ୟୁଟ୍ରିଏଣ୍ଟସକୁ ଅବଜର୍ଭ କରିବା ପାଇଁ। ଆଉ ରହିଲା ଡେରି ପ୍ରଡ଼କ୍ଟସ୍। ଡେରି ପ୍ରଡ଼କ୍ଟସରେ ଆପଣମାନେ ଖାଇବାରେ କ'ଣ ପ୍ରିଫର୍ କରୁଥିବେ? ପନିର ନିହାତି ଭାବରେ ପ୍ରିଫର୍ କରୁଥିବେ ଯଦି ଆପଣମାନଙ୍କର ପନିର ଖାଇବାକୁ ଇଚ୍ଛା ହେଉଛି। ତ ସିଏ ବି ଗୋଟେ ଗୁରୁପାକ ଜନିତ ଖାଦ୍ୟ। ଯଦି ଏଭଳି ଭାବରେ ଆପଣମାନେ ଖାଦ୍ୟ ଖାଇବେ, ଗୁରୁପାକ ଜନିତ ଖାଦ୍ୟ, ତ ସେଥିରେ ଆପଣଙ୍କର ହଜମ ବି ଲେଟ୍ରେ ହେବ, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନର ସମସ୍ୟା ଅନେକ ସମୟରେ ଲାଗି ରହେ। ଏବଂ ଯଦି ଏଇ ଖାଦ୍ୟକୁ ସବୁ ଆପଣମାନେ ଲେଟ୍ରେ ଖାଇଲେ, ତ ଆପଣଙ୍କର ଷ୍ଟମାକକୁ ହଜମ କରିବା ପାଇଁ ଟାଇମ୍ ହିଁ ମିଳିବନି। ଦେଖନ୍ତୁ, ସେଇଥିପାଇଁ ତ କୁହାଯାଏ ଯେ ରାତିର ଖାଇବା ଆପଣମାନେ କମ୍ ସେ କମ୍ 9ଟା ଭିତରେ ଖାଇଦେବେ। କାହିଁକି? କାରଣ 9ଟା ପରେ ଆପଣମାନେ ଯେତେବେଳେ ଶୋଇ ପଡ଼ୁଛନ୍ତି, ରାତିର ଖାଇବା ଯଦି ଆପଣମାନେ ଲେଟ୍ରେ ଖାଇଲେ, 10ଟା 11ଟା ବାଜିଗଲା ଆପଣମାନେ ଖାଉ ଖାଉ, ତ ଆପଣମାନେ ତାପରେ ବସିବେ ନାହିଁ, ଆପଣମାନେ ସିଧା ଯିବେ ବେଡ଼ ଉପରେ ଶୋଇବେ, ଯେଉଁଥିରେ କ'ଣ ହେବ, ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ପୁରା ନିଲ୍। ଆପଣ ଶୋଇବେ ତ ଫିଜିକାଲ୍ ଆକ୍ଟିଭିଟି କିଛି ନାହିଁ, ସେଥିରେ ଖାଦ୍ୟଟା ଠିକ୍ ଭାବରେ ହଜମ ହୁଏନି। ଆପଣମାନେ ଶୋଇବେ ତ ହଜମ ହେବ ଠିକ୍ ଭାବରେ କେମିତି? ସେଇଥିପାଇଁ ତ ରାତିର ଖାଇବାଟା ଯେତେବେଳେ ଆପଣମାନେ ଟିକେ ଜଲ୍ଦି କରିଦିଅନ୍ତି, ଆପଣଙ୍କର ଖାଦ୍ୟ ହଜମ କରିବା ପାଇଁ ଆପଣଙ୍କ ବଡ଼ିକୁ ଟିକେ ଟାଇମ୍ ମିଳିଯାଏ। 7-8 ଘଣ୍ଟା ଟାଇମ୍ ମିଳିଗଲେ ଠିକ୍ ଭାବରେ ଖାଦ୍ୟଟା ହଜମ ବି ହେଇଯିବ। କିନ୍ତୁ ଯଦି ମନେ କରନ୍ତୁ ଆପଣମାନେ 11ଟା ବେଳେ ଖାଇଲେ, ତାପରେ ଯାଇକି ବେଡ଼ ଉପରେ ଶୋଇପଡ଼ିଲେ, ତ 4-5 ଘଣ୍ଟା ଭିତରେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ କେମିତି ହଜମ ହେବ ଏବଂ ନେକ୍ସଟ ଡେ ଆପଣଙ୍କର ଗ୍ୟାସ୍ ହେବ, ନଚେତ ଆପଣଙ୍କର କନଷ୍ଟିପେସନ୍ ହେବ। ତ ଏଇଥିପାଇଁ ହିଁ ଆପଣଙ୍କର କନଷ୍ଟିପେସନଟା ଅନେକ ସମୟରେ ଲାଗି ରହିଥାଏ। ଏବଂ କ'ଣ ହୁଏ ନା, ଯେତେବେଳେ ଆପଣମାନେ ଚିକେନ୍ ମଟନ୍ କିମ୍ବା ଯାହା ବି ଆପଣମାନେ ରାତିରେ ରୋଷେଇ କରନ୍ତି, ଏମିତି ଗୋଟେ ସ୍ପେଶିଆଲ ଆଇଟମ୍ ମନେ କରନ୍ତୁ ଆପଣମାନେ କଲେ ଯେଉଁଟାକି ଆପଣଙ୍କର ବହୁତ ପ୍ରିୟ, ତ ସେଥିରେ ଆପଣମାନେ ଭଲ ଭାବରେ ତେଲ ମସଲା ମଧ୍ୟ ଦେଇଦିଅନ୍ତି। ତେଲ ମସଲା ବି ଗୋଟେ ଗୁରୁପାକ ଜନିତ ଖାଦ୍ୟ, ଯେଉଁଟାକି ହଜମ ହେବାରେ ଲେଟ୍ ହୁଏ ଏବଂ ତେଲ ଯେହେତୁ ସେଥିରେ ଅଧିକ ଯାଉଛି, ତ ସିଏ ଚିପ୍ ଚିପ୍ କରିଦିଏ ଆପଣଙ୍କର ଷ୍ଟୁଲକୁ। ଆପଣଙ୍କ ଷ୍ଟୁଲ୍ ଯେତେବେଳେ ଇଣ୍ଟେଷ୍ଟାଇନ୍ରେ ପୁରା ଲାଗିଯିବ ଚିପ୍ ଚିପ୍ ହେଇକି, ତ ସେ ବାହାରିବାର ନାଁ ଧରିବନି। ଏଇଥିପାଇଁ ହିଁ ବହୁତ ଦିନର ପୁରୁଣା ଷ୍ଟୁଲ୍ ଆପଣଙ୍କ ପେଟରେ ରହିଯାଏ ଏବଂ ସେ ସବୁ ବାହାରିବା ନାଁ ଧରେନି, ଯେଉଁଥିରେ କି ଗ୍ୟାସ୍ ବି ହେବ, ଆସିଡ଼ିଟି ବି ହେବ, ବଦହଜମି ବି ହେବ, ଆପଣଙ୍କର ହଜମ ଶକ୍ତି ପୁରା ଡାଉନ୍ ହେଇଯିବ ଏବଂ ଆପଣଙ୍କୁ ସବୁବେଳେ ଅନକମ୍ଫର୍ଟ ଫିଲ୍ ହେବ। ଯେହେତୁ ପେଟ ଆପଣଙ୍କର ଭଲ ଲାଗିବନି, ତ ଆପଣଙ୍କୁ କିଛି ବି କାମ କରିବାକୁ ଇଚ୍ଛା ବି ହେବନି। ସେଇଥିପାଇଁ ତ କନଷ୍ଟିପେସନକୁ ସବୁବେଳେ ଫ୍ରି କରିବା ନିହାତି ଭାବରେ ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେ ଏଇ ଯେଉଁ ଛୋଟ ଭୁଲ ପାଇଁ ହିଁ ଆପଣମାନଙ୍କର ପ୍ରାୟ ସମୟରେ କନଷ୍ଟିପେସନ୍ ରହିଥାଏ। ତ ଆପଣମାନେ ଆକୁ ରିମୁଭ୍ କରିବେ କେମିତି? ଦେଖନ୍ତୁ, ରାମବାଣ ଔଷଧ ବିଷୟରେ ତ ଏଇ ଭିଡ଼ିଓରେ ମୁଁ ଏବେ କହିବି ଆପଣଙ୍କୁ, କିନ୍ତୁ ଯଦି ଆପଣମାନଙ୍କର ଯେଉଁଦିନ ନନଭେଜ୍ ଖାଇବାକୁ ଇଚ୍ଛା ହେଉଛି, ରାତିରେ ଚିକେନ୍ ଖାଇଲେ, ମଟନ୍ ଖାଇଲେ, ଡେରି ପ୍ରଡ଼କ୍ଟସ୍ ଖାଇଲେ କିମ୍ବା ଅନ୍ୟ କିଛି, ଏବେ ତ ବାହାଘର ସିଜନ୍ ବି ଚାଲିଛି, ଏବେ ମ୍ୟାରେଜ୍ ଫଙ୍କସନ୍ ମାନଙ୍କରେ ଆପଣମାନଙ୍କର ବହୁତ ଅଧିକା ଭୋଜି ବି ଆୟୋଜନ ହେଇଯାଇଥିବ, ତ ଆପଣମାନେ ସେଠି ବି ଖାଇବେ। ତ ଏହା ପାଇଁ ଆପଣମାନେ କ'ଣ ପ୍ରତିକାର କରିବେ? ଛୋଟ ପ୍ରତିକାରଟି ଆପଣଙ୍କୁ କହିଦେଉଛି, ଯେଉଁଟାକି ବହୁତ ଇଜି ଏବଂ ଆପଣଙ୍କର ବହୁତ କାମରେ ବି ଆସିବ। ଯେଉଁଦିନ ବି ଆପଣମାନେ ଦେଖୁଛନ୍ତି ଯେ ହେଭି ଫୁଡ଼୍ ଆପଣମାନଙ୍କ ଖାଇଦେଲେ, ସେଦିନ ଚେଷ୍ଟା କରନ୍ତୁ କ୍ୱାଣ୍ଟିଟି ଟିକେ କମ୍ ରଖିବା ପାଇଁ ଖାଦ୍ୟର। ଯଦି ବି ଆପଣମାନେ ଯାହା ବି ଖାଉଛନ୍ତି, ତ ଖାଇସାରିକି ଆପଣମାନେ 15-20 ମିନିଟ୍ ପରେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଦେବେ। ସେଇ ଉଷୁମ ପାଣିକୁ ଗିଲାସ ଯେତେବେଳେ ଆପଣମାନେ ପିଇଦେବେ, ଆପଣଙ୍କର ଠିକ୍ ଭାବରେ ଖାଦ୍ୟଟା ବି ହଜମ ହେବ ଏବଂ ଆପଣଙ୍କର ଯେଉଁ ଷ୍ଟୁଲ୍ ଯେଉଁ ଚିପଚିପ୍ ହେଇକି ଲାଗିଯାଉଛି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ, ସିଏ ବି ଆଉ ଲାଗିବନି। ତ ସିଏ ନେକ୍ସଟ ଡେ ସକାଳେ ବହୁତ ଇଜିଲି ବାହାରି ବି ଆସିବ। ତଥାପି ଯଦି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ଲାଗି ରହୁଛି, ତେବେ ଏବେ ଜାଣନ୍ତୁ ଯେ ରାମବାଣ ଔଷଧଟି କ'ଣ। ରାମବାଣ ଔଷଧଟି ହେଲା ସେନା ପାଉଡ଼ର। ସେନା ପାଉଡ଼ର କ'ଣ? ସେନାମୁଖୀ ଗୋଟେ ଗଛ ଆପଣମାନେ ଜାଣିଥିବେ, ଯାହାକୁ ଅନ୍ୟ ନାମରେ କୁହାଯାଏ ବଣ ଚାଖୁଣ୍ଡା। ଆମ ଓଡ଼ିଆରେ ବଣ ଚାଖୁଣ୍ଡା ବା ସେନାମୁଖୀ, ଏଇ ଦୁଇଟା ନାଁରେ ବିଶେଷ କରି ଆମ ଓଡ଼ିଶାରେ ତାକୁ ଜାଣନ୍ତି ଲୋକମାନେ। ଏବଂ ସେନା ପାଉଡ଼ର ଏଇଟା ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ, ଅନଲାଇନରେ ବି ଆଭେଲେବଲ୍ ହେଉଛି। ତ ସେନା ପାଉଡ଼ର ଆପଣମାନେ କେମିତି ଖାଇବେ, ସେଇଟା ଆପଣଙ୍କର କେମିତି କାମ ଦେବ କନଷ୍ଟିପେସନରେ? ସେନା ପାଉଡ଼ର ବା ସେନାର ଯେଉଁ ପତ୍ର ରହିଛି, ସେଥିରେ ଏତେ ଔଷଧୀୟ ଗୁଣ ରହିଛି ଏବଂ ଜଡ଼ିବୁଟିକା ଭଳି କାମ କରେ ସେଇଟା ହେଲ୍ଥ ଇସ୍ୟୁ ପାଇଁ। ତ ସେଥିରେ କନଷ୍ଟିପେସନକୁ ଫ୍ରି କରିବାର ବହୁତ ଅଧିକ ତାକତ ରହିଛି। ତାକୁ ଆପଣମାନେ ଖାଇବେ କେମିତି? ଦେଖନ୍ତୁ, ସେ ପତ୍ରକୁ ଯଦି ଆପଣଙ୍କ ଘର ଆଖପାଖରେ ନାହିଁ, ତେବେ ଆପଣମାନେ ଅନଲାଇନରେ ତାକୁ ମଗେଇ ପାରିବେ କିମ୍ବା ଆପଣଙ୍କ ପାଖରେ ଥିବା ଗ୍ରୋସରୀ ଷ୍ଟୋରରେ ମଧ୍ୟ ଇଜିଲି ମିଳିଯିବ ସେଟା। ଯଦି ମିଳୁନି, ତେବେ ଆପଣମାନେ ଏହାକୁ ଅନଲାଇନରେ ଇଜିଲି ମଗେଇ ପାରିବେ। ଆପଣମାନେ ଦେଖିପାରୁଥିବେ ଏଇ ପିକ୍ଚରରେ ଯେ କେମିତି ଦେଖାଯାଉଛି ଏହାର ଫୁଲ ଏବଂ କେମିତି ଦେଖାଯାଉଛି ଏହାର ପତ୍ର। ନିଶ୍ଚିତ ଭାବରେ ଆଖପାଖରେ ରହିଥିବ ଆପଣମାନଙ୍କର, ହୁଏତ ଏହାର ଔଷଧୀୟ ଗୁଣ ବିଷୟରେ ଆପଣମାନେ ଜାଣିନଥିବେ। ଆପଣମାନଙ୍କୁ ଆଉ ଗୋଟେ କଥା ବି ୟା ବିଷୟରେ ମୁଁ କହି ରଖେ ଯେ ଏଇ ଯେଉଁ ଔଷଧୀୟ ଗୁଣ ପାଇଁ ସେନା ଯେଉଁ ଗଛ ରହିଛି କିମ୍ବା ସେନାର ଯେଉଁ ପତ୍ର ରହିଛି, ତାକୁ ବହୁ ମାତ୍ରାରେ ଆମ ଭାରତରୁ ରପ୍ତାନି ମଧ୍ୟ କରାଯାଇଥାଏ। କାରଣ ଆମ ଭାରତରେ ଏଇ ସେନାମୁଖୀ ଗଛ ବହୁତ ଅଧିକ ଦେଖାଯାଇଥାଏ ଏବଂ ଅଧିକ ମାତ୍ରାରେ ଦେଖାଯାଉଥିବାରୁ ବିଦେଶକୁ ମଧ୍ୟ ଏହାକୁ ରପ୍ତାନି କରାଯାଏ ଏବଂ ଏବେ ତ ଏହାର ଚାଷ ମଧ୍ୟ ଲୋକ କଲେଣି। ଆପଣମାନେ ଏଇ ପିକ୍ଚରରେ ଦେଖିପାରୁଥିବେ କିଭଳି ଭାବରେ ଚାଷ କରାଯାଉଛି। ତ ଏଇ ଗଛରେ ଏବଂ ଏଇ ପତ୍ରରେ ଏତେ ଅଧିକ ଔଷଧୀୟ ଗୁଣ ଥିବାରୁ ହିଁ ତ ବିଦେଶରେ ବି ଏହାର ବହୁତ ଅଧିକା ଚାହିଦା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସେନା ପାଉଡ଼ରକୁ ଆପଣମାନଙ୍କର ଯେତେବେଳେ କନଷ୍ଟିପେସନ୍ ହେଉଛି, ସେଇ ସମୟରେ ହିଁ ଆପଣମାନେ ପିଇବେ। ଆପଣମାନଙ୍କୁ ବହୁତ ଟାଇଟ୍ ଫିଲିଂ ଲାଗୁଛି, ପେଟ ଆଦୌ ବି ଆପଣଙ୍କର ଭଲ ଲାଗୁନି କିମ୍ବା ଆପଣଙ୍କର ଗ୍ୟାସ୍ର ସମସ୍ୟା ବି ଯଦି ହେଉଛି, ତେବେ ବି ଏହାକୁ ଆପଣମାନେ ପ୍ରୟୋଗ କରିପାରିବେ। ଆପଣମାନଙ୍କର ପେଟ କ୍ଲିୟର ହେଲାନି ତ ଆପଣମାନେ ଗୋଟେ କାମ କରିବେ, ରାତିରେ ଯେତେବେଳେ ଆପଣ ଶୋଇବାକୁ ଯିବେ, ଠିକ୍ ତା ପୂର୍ବରୁ ଉଷୁମ ପାଣି ଗୋଟେ ଗ୍ଲାସ୍ କରିବେ ଏବଂ ସେଇଥିରେ 1/4 ଚାମଚ, ମାନେ ଚାମଚ ଗୋଟେ ନେବେ, ଯେଉଁଟାକି ଆପଣଙ୍କ ଘରେ ଯେଉଁ ରେଗୁଲାର ଚାମଚ ରହିଛି, ସେ ରେଗୁଲାର ଚାମଚର 1/4, ଚାରି ଭାଗରୁ ଏକ ଭାଗ, ମାନେ ଜାଣିପାରୁଥିବେ ଆପଣମାନେ କେତେ ଛୋଟ ଆମାଉଣ୍ଟର ମୁଁ କହୁଛି। ତ ଏଇ ପାଉଡ଼ରକୁ ସେଇ ଉଷୁମ ପାଣି ଗ୍ଲାସ୍ରେ ମିକ୍ସ କରିବେ ଏବଂ ଏହାକୁ ଆପଣମାନେ ପିଇଦେବେ। ନେକ୍ସଟ ଡେ ସକାଳେ ଆପଣମାନେ ଦେଖିବେ ଯେ ଆପଣମାନଙ୍କର ପେଟ କେତେ ଭଲରେ କ୍ଲିଅର ହେଇଯାଉଛି ଏବଂ ଆପଣଙ୍କୁ ବହୁତ ଫ୍ରି ବି ଲାଗିବ, ଗ୍ୟାସ୍ ଆପଣଙ୍କର କିଛି ବି ରହିବନି ନା ଆସିଡ଼ିଟିର ସମସ୍ୟା ହେବ। ଏହାକୁ ଆପଣମାନେ କନଷ୍ଟିପେସନ୍ ସମୟରେ ହିଁ ଆପ୍ଲାଏ କରିବେ, ଡେଲି ଆପ୍ଲାଏ ଆଦୌ ବି କରିବେନି। କାରଣ ଥରେ ଯେତେବେଳେ ଆପଣମାନେ ଏହାକୁ ପିଉଛନ୍ତି, ତ ଅଲମୋଷ୍ଟ ଆପଣଙ୍କର ପ୍ରାୟତଃ କନଷ୍ଟିପେସନଟା ବାହାରିଯାଏ, କ୍ଲିୟର ହେଇଯାଏ। ଯଦି ଗୋଟେ ଦିନରେ ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଉନି, ତେବେ ବି ଆପଣମାନେ ଏହାକୁ 2-3 ଦିନ ରେଗୁଲାର କିମ୍ବା ହାର୍ଡ଼ଲି ଆପଣମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରେଗୁଲାର ଆପ୍ଲାଏ କରନ୍ତୁ, ଯେଉଁଥିରେ କି ସବୁ କନଷ୍ଟିପେସନ୍ ଆପଣଙ୍କର କ୍ଲିୟର ହେଇଯିବ ଏବଂ ପେଟ ଆପଣଙ୍କର ପୁରା ସଫା ହେଇଯିବ। ତାପରେ ଆପଣମାନେ ବନ୍ଦ କରିଦେବେ। ଯେତେବେଳେ ପୁଣି ଯଦି କୌଣସି ପ୍ରକାର କନଷ୍ଟିପେସନ୍ ହେଲା, ଏମିତି କିଛି ରିଜନ୍ ହେଲା ଯେଉଁଥିରେ କି କନଷ୍ଟିପେସନ୍ ଆପଣଙ୍କର ହେଇ ବି ଗଲା, ତ ସେଥିରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଯେମିତି ମୁଁ କହିଲି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଲି, ନା ପ୍ରେଗନେଣ୍ଟ ଲେଡି ମାନେ ଏହାକୁ ନେବେ, ନା ବ୍ରେଷ୍ଟ ଫିଡ଼ିଂ କରୁଥିବା ଲେଡି ମାନେ ଏହାକୁ ନେବେ, ନା 12 ବର୍ଷରୁ ତଳକୁ ଯେଉଁ ପିଲାମାନେ ଅଛନ୍ତି ସେମାନେ ଏହାକୁ ପିଇବେ। ତ ଆପଣମାନେ ବୁଝିପାରିଲେ କେଉଁମାନେ ପିଇବେ। 12 ବର୍ଷରୁ ଉପରକୁ ଯେଉଁମାନେ ଅଛନ୍ତି ସେମାନେ ପିଇବେ, ପ୍ରେଗନେଣ୍ଟ ଏବଂ ବ୍ରେଷ୍ଟ ଫିଡ଼ିଂ ଲେଡି ମାନେ ଏହାକୁ ନେବେ ନାହିଁ। ବହୁତ ପୁରୁଣା କନଷ୍ଟିପେସନକୁ କେମିତି ଆପଣମାନେ ରିମୁଭ୍ କରିବେ, ସେ କଥା ତ ଆପଣଙ୍କୁ କହିଦେଲି, ରାମବାଣ ଔଷଧ ବିଷୟରେ ଜାଣିଲେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ଡେଲି ଆପଣଙ୍କୁ ଦୈନନ୍ଦିନ ଜୀବନରେ କରିବାକୁ ପଡ଼ିବ। ଯେମିତିକି ପାଣି ଆପଣମାନେ 10ରୁ 12 ଗ୍ଲାସ୍ ପିଇବେ, ଯେଉଁଥିରେ କି ଷ୍ଟୁଲ୍ ଆପଣଙ୍କର ସ୍ମୁଥ୍ ହେଇପାରିବ। ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ସେଟା ବି ଆପଣଙ୍କର ଷ୍ଟୁଲ୍କୁ ସ୍ମୁଥ୍ କରେ। ଏବଂ ସବୁବେଳେ ଚେଷ୍ଟା କରିବେ ଯେମିତି ହେଭି ଫୁଡ଼କୁ ଆପଣମାନେ ଟିକେ ଆଭଏଡ଼ କରନ୍ତୁ। ହେଭି ଫୁଡ଼୍ ଯେମିତିକି ଆପଣଙ୍କୁ କହିଲି, ଯେଉଁଟାକି ବହୁତ ଅଧିକ ଫ୍ୟାଟ୍ ରହିଛି, ତେଲ ମସଲା, ଏଇସବୁକୁ ଯଦି ଆପଣମାନେ ଆଭଏଡ଼ କରୁଛନ୍ତି, ତାର କ୍ୱାଣ୍ଟିଟିକୁ କମ୍ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କନଷ୍ଟିପେସନର ସମସ୍ୟା ବହୁ ମାତ୍ରାରେ କମିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।